ହାଇ ଫ୍ରେଣ୍ଡ, ଆଜିର ବ୍ଲଗ୍‌କେ ଆପଣମାନକେ ସ୍ୱାଗତ। ଆଜି ଏବେ ହେଇଗଲା ନା ସନ୍ଧ୍ୟା 6:30। ଏବେ ମୋ ରୋଷେଇ କରୁଛି ମୁଁ ଷ୍ଟାର୍ଟ। ତ ଡାଲି ପାଣି ଆଉ ଭାତ ପାଣି ବସେଇ ଦେଇଛେ। ଡାଲିରେ ହଳଦୀ, ଲୁଣ ସବୁ ପକେଇକି ପକେଇଦେଲି ନା। ଏବେ ମୁଁ ଡାଲିକି ଧୋଇକି ଡାଲିକି ପକାବି। ଡାଲିଟା ମୋର ହେଇଗଲାନ ଧୋଇ, ଏବେ ମୁଇଁ ଡାଲିକି ପକେଇ ଦଉଛେ। ଡାଲି ପାଣି ମୋର ହେଇଥିଲା ନା ଗରମ। ଡାଲି ପକେଇ ସାରିଲି ନା, ଏବେ ମୁଁ ଗୋଟେ ବାଇଗଣ ଆଉ ଟମାଟୋକୁ ମଧ୍ୟ ଡାଲିରେ ପକାଇବି, କାହିଁକି ନା ମୁଇଁ ଆଜି ମୁଗ ଡାଲି କରୁଛି। ମୁଗ ଡାଲିରେ ଟିକେ ଟମାଟୋ ବାଇଗଣ ପକାଇଲେ ବି ଭଲ ଲାଗେ। ସେଥିଲାଗି ଗୋଟେ ବାଇଗଣକେ କାଟି ଦଉଛେଁ। ବାଇଗଣ ମୋର କାଟି ସାରିଲି ନା, ଏବେ ମୁଁ ବାଇଗଣକେ ଧୋଇକି ଡାଲିରେ ପକେଇଦେମି। ଡାଲି ମୋର ଫୁଟୁଛେ। ଗରମ ଡାଲି ଫୁଟିଲେ ଏକା ବାଇଗଣ ପକାବି, ନହେଲେ ବାଇଗଣଟା କଳା ହେଇଯାଏ ନା, ସେଥିଲାଗି ଡାଲିଟା ଫୁଟିଲେ। ଏବେ ଟମାଟୋକେ ଧୋଇକି ଟମାଟୋକେ କାଟିକି ଗୋଟେ ଟମାଟୋକେ ମଧ୍ୟ ପକେଇ ଦଉଛେଁ। ମୁଗ ଡାଲିରେ ଖାଲି ମୁଗ ଡାଲି ରାନ୍ଧିଲେ ଭଲ ଲାଗ୍ସି। କେବେ କେବେ ଟମାଟୋ ବାଇଗଣ ଦେଇକି ରାନ୍ଧିଲେ ବି ଟେଷ୍ଟ ଟିକେ ଅଲଗା ଆଏସି ନା, ସେଥିଲାଗି ମଝିରେ ମଝିରେ ଏମିତି ବି ରୋଷେଇ କରୁ ଆମ ଘରେ। ପାଣି ହେଇଗଲା ନା ଗରମ, ମୁଇଁ କାଢ଼ୁଛି ଏବେ ଚାଉଳ। ଚାଉଳକେ ଧୋଇ ଦଉଛେଁ। ଚାଉଳଟା ମୁଁ ଭଲ ଭାବେ ଧୋଇକି ଆଣିକି ରଖିଦେଲି ନା। ଏବେ ଗୋଟେ ଥାଳିକେ ଧୋଇଛେଁ, କାହିଁକି ନା ମୁଇଁ ଅଟା ଚଟକିମି। ରାତିରେ ରୁଟି ବି କରାହୁଏ ନା, ତ ସେଥିଲାଗି ଅଟା ଅଳ୍ପ ଟିକେ ଅଟା ଚଟକିମି, କମ୍ ରୁଟି କରିସି ତ। ଥାଳି ଧୋଇକି ଅଟା ଦେଲି ଥାଳିରେ ରଖି। ଏବେ ଟିକେ ଅଳ୍ପ ଟିକେ ଲୁଣ ପକେଇକି କମ୍ କମ୍ ପାଣି ନେଇକି, କମ୍ କମ୍ ପାଣି ନେଇକି, ଏକା ସାଙ୍ଗରେ ପାଣି ନେଇକି ଅଟାରେ ଟିକେ ଟିକେ ପାଣି ନେଇକି ମୁଇଁ ଅଟାକେ ଚଟକୁଛି। ଯେତେ ଆବଶ୍ୟକ ଅଟାରେ ପାଣି ସେତିକି ଏକା ଦେଇକି ଚଟକିମି। ଅଧିକା ପାଣି ଦେଇଦେଲେ ମୋର ଅଟା ଚଟକାଟା ପାଣିଆ ହେଇଯିବା। ଏକା ସାଙ୍ଗରେ ପାଣି ଦେଲେ କେତେ ପାଣି ଖାଇବା ସେଟା ଜାଣି ନାଇଁ ହୁଏ ନା, ସେଥିଲାଗି ମୁଁ ମଝିରେ ମଝିରେ ଅଳ୍ପ ଟିକେ ଟିକେ ପାଣି ଦେଇକି ଅଟାକେ ଚଟକୁଥିସି। ଅଟା ମୋର ହେଇଗଲାଣି ଚଟକି। ଏବେ ଭଲ ଭାବରେ ତାହାକେ ଟିକେ ଚଟକିକି ଘୋଡ଼େଇକି ରଖିଦେବି। ଅଟା ଚଟକି ସାରିଲିନା ଚକଟି, ହାତ ଧୋଉଛେଁ। ହାତ ଧୋଇ ସାରିଲା ପରେ କଂସାକେ ବି ଧୋଇକି, ପାଣିଆ ଥିଲା କଂସାକେ, ସେ କଂସାକେ ଅଟା ଗୁଳା ଉପରେ ଘୋଡ଼େଇକି ରଖିଦେଲି। ଟିକେ ଟାଇମ୍ ଆମେ ଅଟାକେ ରେଷ୍ଟ ଦେମା। ଏବେ ମୁଁ ଚାଉଳ, ଏବେ ପାଣି ପୁରା ଫୁଟି ଯାଇଥିଲା ନା, ସେଥିଲାଗି ଚାଉଳ ଲଗେଇ ଦଉଛେଁ।
ପତ୍ର ପକଉଛେଁ। ତ ତା ନାଁ ନାଇଁ ଜାନି ତ ହେଥିଲାଗି ହେମିତି କହେସିଁ। ଆଉ ଏବେ ଗ୍ୟାସ୍କେ ହାଇ କରିକି ମୁଇଁ ଲାଉକେ ସିଝେଇ ଦେଲି ନା। ଚଟକିକି ନେଇଥିବାର ଅଟାକେ ଏବେ ମୁଇଁ ବେଲବାରେ ଲାଗିଛେଁ। ଆଉ ଦେଖୁନ୍, ମୋର୍ ଲାଉର ବି ସିଟି ଆସିଗଲା ନା। ଦୁଇ ତିନିଟା ସିଟି ଆସିବା ପର୍ଯ୍ୟନ୍ତ ଏବେ ଲୋ କରିଦେଇକି ତାହାକେ ସିଝବାର୍ ଲାଗି ଛାଡ଼ିଦେମା। ଏବେ ମୁଁ ବେଲୁଛେଁ ରୁଟି। ଭାବରେ ସବୁ ରୁଟିକେ ବେଲି ଦଉଛେଁ। ତିନିଟା ସିଟି ହେଲା ବେଲେ ମୁଇଁ ଗ୍ୟାସ୍କେ ଅଫ୍ କରିଦେନି, ଲାଉ ସିଝେଇଥିଲି ଯେ। ରୁଟି ସାରିଲିନା ବେଲି, ଏବେ ରୁଟିକେ ସେକିବି। ସେଥିର୍ଲାଗି ଅଲରେଡ଼ି ଧୋଇକି ରଖିଲି ତାୱା ଆଉ ପିଠା ପାତିଆ। ଗ୍ୟାସ୍ ଅନ୍ କରିକି ତାୱା ପିଠା ପାତିଆକେ ବସେଇଦେଲି ନା। ଏବେ ଆମର ତାୱାଟା ଗରମ ହେଇଗଲା ନା। ହଟକେସ୍କେ ଆଣିକି ରଖିଦେଲି ସାଇଡ଼୍ରେ, କାହିଁକି ରୁଟି ସେକିକି ହଟକେସ୍ରେ ଭରିଦେମି। ଏବେ ରୁଟି ବନାବାଟା ଆମେ କର୍ମା ଷ୍ଟାର୍ଟ। ତ ସେଥିଲାଗି ଗରମ ତାୱାରେ ଦୁଇଟା ରୁଟି ନେଇକି ଏକା ସାଙ୍ଗରେ ପକଉଛେ। ଗୋଟେ ଗୋଟେ ରୁଟି କଲେ ବହୁତ ଟାଇମ୍ ଲାଗ୍ବା, ହେଥିଲାଗି ଦୁଇ ଦୁଇଟା ରୁଟି ମୁଇଁ ଏକା ସାଙ୍ଗେ କରିଦିଏ, ଜଲ୍ଦି ସରେ ଆଉ ଟାଇମ୍ ବି ବଞ୍ଚିଯାଏ। ଲୋଟେ ଉଲଟେଇ ରୁଟିକେ ଏ ସାଇଡ଼୍ ସେ ସାଇଡ଼୍ କରିକି ମଝିରେ ଟିକେ ଟିକେ ରୁଟି ଉପରେ ଦାବି ଦଉଛି ପିଠା ପାତିଆଟା। ଲାଉଟା ମୋର ସିଝିଗଲା ନା। ଏବେ ମୁଁ ଥଣ୍ଡା ହେବା ଲାଗି ଗ୍ୟାସ୍କେ ଅଫ୍ କରିଦେଇଛେ। ଲାଉକେ ଉଠେଇକି ଗୋଟେ କଡ଼େଇ ବସେଇକି କଡ଼େଇରେ କିଛି ତେଲ ପକେଇକି ଅଳ୍ପ ଟିକେ ଜିରା ବି ପକେଇ ଦଉଛେ। ଆଉ କାଟିକି ଗୋଟେ ବଡ଼ ପିଆଜ ନେଇଛେ, ପିଆଜକେ ମଧ୍ୟ ପକେଇ ଦଉଛେ। ଆଉ ଗୋଟେ ସାଇଡ଼୍ରେ ରୁଟି ବି କରବାଟା ଚାଲିଛେ। ଇଆଡ଼େ ପିଆଜ ମୋର ଭାଜି ହଉଛେ। ରୁଟି ମୋର କରି ସାରିଲି ନା। ଏବେ ମୁଇଁ ରାନ୍ଧମି ତରକାରୀ, ସେଥିଲାଗି ସବୁ ମସଲା ମାନେ ଆଣିଛେ। ଆଜି କିଛି ବାଟଲା ମସଲା ୟୁଜ୍ ନାଇଁ କରେ, ସବୁ ଗୁଣ୍ଡ ମସଲାରେ ଏକା ରାନ୍ଧମି। ପିଆଜଟା ମୋର ଭାଜି ହେଇ ଆସିଲା ନା। ଏବେ ମୁଁ ପ୍ରେସର୍କେ ଖୋଲିକି ଦେଖୁଛେ ଭଲ ଭାବରେ ସିଝିଛି କି ନାଇଁ ଲାଉଟା। ମଝିରେ ମଝିରେ ପିଆଜକେ ଟିକେ ଚଲଉଛେ। ପିଆଜଟା ହାଲକା ଗୋଲ୍ଡେନ୍ କଲର୍ ହେଇଗଲା ନା, ମୁଇଁ କାଟିକି ଗୋଟେ ବଡ଼ ଟମାଟୋ ନେଇଥିଲି, ଟମାଟୋକେ ମଧ୍ୟ ପକେଇ ଦଉଛେ ଆଉ ଥାଳିକେ ଧୋଇକି ରଖିଦଉଛେ। ଟମାଟୋଟା ସିଝିବା କହିକି ଆଗେ ଯଦି ଆବଶ୍ୟକ ଲୁଣ ସ୍ୱାଦ ଅନୁସାରେ ପକେଇ ଦଉଛେ। ହଳଦୀ ପାଉଡ଼ର ପକଉଛେ, ଲଙ୍କା ପାଉଡ଼ର ପକଉଛେ। ଯେତେ ଦରକାର ସେତିକି ପକାବି, ମୁଇଁ ଏମିତି ଅନୁମାନିକା ଏକା ପକେଇ ଦଉଛେ। ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲା ଏସବୁକୁ ପକେଇକି ଭଲ ଭାବେ ମିକ୍ସ କରିଦେଉଛି। ଟମାଟୋଟା ମୋର ଅଳ୍ପ ଟିକେ ସିଝି ହେଇ ଆସିଥିଲା ନା, ଏସବୁକୁ ପକେଇକି ଅଳ୍ପ ଟିକେ ପାଣି ପକେଇ ଦେଉଛେ, କାହିଁକିନା ଗୁଣ୍ଡ ମସଲା ଦିଆ ହେଇଛି ତ ପାଣି ଟିକେ ଦେଲେ ଏକା, ନହେଲେ ପୋଡ଼ିଯିବ ମସଲାଟା ବହୁତ ଜଲ୍ଦି। ପାଣି ଟିକେ ଦେଲେ ମସଲାଟା ପୋଡ଼ବନି ଆଉ ତାର ଟେଷ୍ଟ ବି ଆସବା, ଆଉ ମସଲାଟା ବତୁରିକି ବାଟିଲା ମସଲା ଭଳିଆ ତାର ଟେଷ୍ଟ ଆସି। ଏବେ ସବୁ ମସଲାକେ ରଖିଦେଉଛି ସାଇଡ଼୍ରେ। ମୋର ମସଲା ହେଉଛି ବସେଇ ଦେଇଛି। ଆଉ ମସଲା ମୋର ହେଇଗଲା ନା ରେଡ଼ି। ଏବେ ସିଝେଇକି ନେଇଥିବା ଲାଉକେ କ୍ଷୀର ପକେଇକି